ଆଜି ପ୍ରେସ୍ ମିଟ୍ରେ ସୂଚନା ଦେଲୁ, ଲଢ଼େଇ ହେବ 28। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଉତ୍କର୍ଷ ଓଡ଼ିଶାର ଉଦ୍ଘାଟନ କରିବା ପାଇଁ। ଯେତେବେଳେ ଆଜି ଅଷ୍ଟମ ବେତନ କମିଶନ ଘୋଷଣା କଲେ ସରକାର, ହାରାହାରି 6.5 ଲକ୍ଷ କୋଟି ଟଙ୍କା ଆର୍ଥିକ ବୋଝ ସହିବାକୁ ପଡ଼ିବ। ସେଥିପାଇଁ କୌଣସି କେହି ମୁହଁ ଖୋଲି ନଥିଲେ କୌଣସି ସରକାରୀ କର୍ମଚାରୀ। ଆଉ ଆଜି ହାରାହାରି 3 ବର୍ଷ 4 ବର୍ଷ ହେଲା ଆନ୍ଦୋଳନ ଚାଲିଛି। 2020ରୁ 24 ପର୍ଯ୍ୟନ୍ତ ଚାଷୀମାନଙ୍କର ରାସ୍ତା ଉପରେ 750 ଚାଷୀ ମରିଗଲେ, କିନ୍ତୁ ସରକାର ଏମ୍ଏସ୍ପି ଲାଗୁ କଲେ ନାହିଁ। ଯେଉଁଟା C2 50% formula ଆଧାରରେ ଯେଉଁଟା ସ୍ୱାମୀନାଥନ କମିଟି କହିଛନ୍ତି, ସେ କଥା ଲାଗୁ କଲେ ନାହିଁ, ଯେଉଁଥିରେ ମାତ୍ର 2 ଲକ୍ଷ କୋଟି ଟଙ୍କା ବୋଝ ପଡ଼ିଥାନ୍ତା। ସେଟା ବୋଝ ନୁହେଁ, ପ୍ରଡକ୍ଟିଭିଟି 3 ଗୁଣ ବଢ଼େଇ ଦେଇଥାନ୍ତା। ଇଏ କଥା ସରକାର କଲେ ନାହିଁ, ଏକ। ତେଣୁ ଯେ ପର୍ଯ୍ୟନ୍ତ ସରକାର MSP versus eight pay commission, MSP ଲାଗୁ କରିନାହାନ୍ତି, ଏଠି 800 ଟଙ୍କା ବୋନସ୍ ଦେଇଦେଲେ। 800 ଟଙ୍କା ରାଜ୍ୟ ସରକାର ବୋନସ୍ ଦେଲେ, କିନ୍ତୁ 800 ଟଙ୍କା ବୋନସ୍ ଦେଉଥିବା ଅବସ୍ଥାରେ ଯଦି ଦେଖିବା, ଧାନ ପଡ଼ିକି ରହିଛି। ଧାନ କାଟ କହିଲେ ଖୁଣ୍ଟାଏ କାଟ ହେବ ନାହିଁ, କାଟ 5 କେଜି 10 କେଜି କାଟ ହେଇ ଚାଲିଛି। ତେଣୁ ଗୋଟିଏ କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବାର ପ୍ରଥମ ଉଦ୍ଦେଶ୍ୟ, ସରକାର ପ୍ରଥମେ ଏମ୍ଏସ୍ପି ଲାଗୁ କରନ୍ତୁ ଏବଂ ତାପରେ ଏଇଟ୍ ପେ କମିଶନ ଲାଗୁ କରନ୍ତୁ। ଦ୍ୱିତୀୟ, ଆଜି ଯେତେବେଳେ ସେ ଆସୁଛନ୍ତି ଓଡ଼ିଶାର ବିକାଶ ପାଇଁ, ଖଣିକୁ କେନ୍ଦ୍ରରେ ରଖି ବିକାଶ କଥା କହୁଛନ୍ତି। ଇଏ ଖଣିର ଓଡ଼ିଶାର ବିକାଶ ନୁହେଁ, ଓଡ଼ିଶାର ଉତ୍କର୍ଷ ନୁହେଁ। ଖଣିକୁ କେନ୍ଦ୍ରରେ ରଖି ଯେମିତି ପୁରା ଦୁନିଆରେ ଯୋଉଠି ଯୋଉଠି ଖଣିର ଆଧାରରେ ବିକାଶର ଚିତ୍ର ଟଣାଯାଇଛି, ସେ ବ୍ରାଜିଲ ହଉ, ଇଣ୍ଡୋନେସିଆ ହଉ, ଯୋଉଠି ବି ଟଣାଯାଇଛି, ସେଠି କେବଳ ଉତ୍କଟ ଦାରିଦ୍ର୍ୟ, ବେକାରୀ, ବେରୋଜଗାରୀ ଦେଖିବାକୁ ମିଳିଛି, ପ୍ରଦୂଷଣ, ଶୋଷଣ। ସେଇଥିପାଇଁ କହୁଛି ଯେ ଖଣିକୁ କେନ୍ଦ୍ରରେ ରଖି ଯୋଉ ବିକାଶର ଚିତ୍ର ଟାଣିବାକୁ ଚାହୁଁଛନ୍ତି, ସେ ବିକାଶ ନୁହେଁ, ଶୋଷଣର ଚିତ୍ର ଟାଣିବାକୁ ଚାହୁଁଛନ୍ତି। ଗୋଟିଏ ପୂର୍ବରୁ ଯୋଉ ଅନଅର୍ଗାନାଇଜ ଖଣିର ଲୁଟ୍ ହେଉଥିଲା, ଗୋଟେ ଅର୍ଗାନାଇଜ ଲୁଟ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଚିତ୍ର ଟାଣିବାକୁ ଯାଉଛନ୍ତି, ଯେଉଁଥିରେ ଓଡ଼ିଶାର ବିକାଶ ହେବନି, କେନ୍ଦୁଝରର ବିକାଶ ହେବନି, ମୟୂରଭଞ୍ଜର ବିକାଶ ହେବନି। ବିକାଶ ହେବ କେବଳ କିଛି 1%, 2% ଲୋକଙ୍କର, ଯେଉଁମାନେ ପୁଞ୍ଜି ନାଁରେ ଖଟେଇବେ, ପୁଞ୍ଜି ଖଟେଇବା ନାଁରେ ଆସିବେ ଏବଂ ଯେଉଁମାନେ ଦଲାଲି କରିବେ, ଯେଉଁ IAS officer, political party, political leaders ଦଲାଲି କରିବେ, ସେଇମାନଙ୍କର କେବଳ ବିକାଶ ହେବ, ଲୋକଙ୍କର ବିକାଶ ହେବ ନାହିଁ। ସେଇଥିପାଇଁ ଓଡ଼ିଶାର ଇଏ ଯେଉଁ ଚରିତ୍ର, ଏଇ ଯେଉଁ ଶୋଷଣର ଚରିତ୍ରକୁ, ଶୋଷଣର ଧାରାକୁ କିଭଳି ରୋକି ହେବ ଏବଂ ଅର୍ଗାନାଇଜ ଲୁଟ୍କୁ କେମିତି ରୋକି ହେବ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଏମ୍ଏସ୍ପି ଲାଗୁ କରିବେ। ଓଡ଼ିଶାର କୃଷି ପାଇଁ ଜଳସେଚନର ଚିତ୍ର କ'ଣ ହେବ 3 ବର୍ଷ ଭିତରେ ତାକୁ ସ୍ପଷ୍ଟ କରିବେ। ତାପରେ ବିକାଶ ଧାରାକୁ ଯେଉଁ ନେଇକିରି ସେ ଏଇଟ୍ ପେ ଲାଗୁ କରୁଛନ୍ତି, ଏଇଟ୍ ପେ ଲାଗୁ କରିବେ କି ନାଇନ୍ଥ ପେ ଲାଗୁ କରିବେ, ସେ କଥା ଚିନ୍ତା କରିବେ ଏବଂ ଓଡ଼ିଶାର ବିକାଶ କୃଷିର ଆଧାରରେ ହେବ ନା କି ଖଣିର ଆଧାରରେ ହେବ। ଏଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବିରୋଧ କରୁଛୁ।
ଯଦି ଏଇଟ୍ ପେ କମିଶନ ଲାଗୁ ହେଉଛି ଏବଂ ଏମଏସପି ଲାଗୁ ହେଉଛି, କେତେ ଆର୍ଥିକ ବୋଝ ଅଧିକ ପଡ଼ିବ ବୋଲି ଭାବୁଛନ୍ତି?
ଏମ୍ଏସ୍ପି ଯଦି ଏଇଟ୍ ପେ କମିଶନ ଲାଗୁ ହୁଏ, 6.5 ଲକ୍ଷ କୋଟି ଟଙ୍କା ଆର୍ଥିକ ବୋଝ ପଡ଼ିବ ସରକାରଙ୍କର। ଯେତେବେଳେ ସେଭେନ୍ଥ ପେ କମିଶନ ଲାଗୁ ହେଇଥିଲା, ତାହେଲେ 4.5 ଲକ୍ଷ କୋଟି ଟଙ୍କା ଆର୍ଥିକ ବୋଝ ପଡ଼ିଥିଲା ସରକାରଙ୍କ ଉପରେ। ଏଥର 6.5 ଲକ୍ଷ କୋଟି ଟଙ୍କା ଆର୍ଥିକ ବୋଝ ପଡ଼ିବ। ଏବଂ ଯଦି ଏମ୍ଏସ୍ପି ଲାଗୁ ହୁଏ କେବଳ ଧାନ ଉପରେ ନାହିଁ, 23ଟା ଫସଲ ଉପରେ, ତାହେଲେ ମାତ୍ର 2 ଲକ୍ଷ କୋଟି ଟଙ୍କା ସରକାରଙ୍କୁ ସହିବାକୁ ପଡ଼ିବ, ଯେଉଁଥିରେ ସହିବେନି। 2 ଲକ୍ଷ କୋଟି ଟଙ୍କା ଆଧାର ଉପରେ 3 ଗୁଣ ଆଉଟପୁଟ ବଢ଼ିଯିବ, ପ୍ରଡକ୍ସନ ବଢ଼ିଯିବ, ପ୍ରଡକ୍ଟିଭିଟି ବଢ଼ିଯିବ, ଦେଶର ବିକାଶ ହେବ।
ଏଯାବତ ବି ବର୍ଷାଜନିତ କ୍ଷୟକ୍ଷତିରେ ଚାଷୀ ନାହିଁ ସମସ୍ତେ କିଛି କ୍ଷତିପୂରଣ ପାଇଲେ ନାହିଁ। କ'ଣ ରହିବ ଆପଣଙ୍କ ଆଗାମୀ
ମୁଁ ପ୍ରଥମେ କହିଛୁ, କ୍ଷତି ଯେତେ ଦିଅ ସେତେ, ରିଲିଫ ବୋର୍ଡ ସଂଶୋଧନ କର, କ୍ଷତି ଯେତେ ଦିଅ ସେତେ, ଯେତିକି କ୍ଷତି ହେଇଛି ସେତିକି ଆଉ ଦିଅ, ନମ୍ବର 1। ନମ୍ବର 2, ଯେତିକି ଋଣ କରିଛନ୍ତି ମାଫ କର। ତୁମେ ଯଦି 3.5 ଲକ୍ଷ କୋଟି ଟଙ୍କା ଗୋଟିଏ ବର୍ଷରେ କମ୍ପାନୀ ମାନଙ୍କୁ ଛାଡ଼ିଦେଲ, ରାଇଟ୍ ଅଫ୍ କରିଦେଲ, ଏଠି 1.5 ଲକ୍ଷ କୋଟି ଟଙ୍କା ଛାଡ଼ କରିପାରିବନି? ପ୍ରଥମେ ସେ ଛାଡ଼ କର। ତୃତୀୟ, ଯୋଉ ଚାଷୀଟି ବାଇଚାନ୍ସ ଆତ୍ମହତ୍ୟା କରୁଛି, ଆତ୍ମହତ୍ୟାର ଶିକାର ଆମେ ଇଏ କରୁନାହୁଁ, ଆମେ ଲୋକଙ୍କୁ କହୁଛୁ ଲଢ଼ିବାକୁ ପଡ଼ିବ, ଆତ୍ମହତ୍ୟା କର ନାହିଁ, କିନ୍ତୁ ବାଇଚାନ୍ସ କୋଉଠି ଆତ୍ମହତ୍ୟା କରିଗଲା ଚାଷୀ ଏ କ୍ଷତିରେ, ନିଶ୍ଚିତ ଭାବରେ ଗୋଟେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, ନମ୍ବର 2। ଆଉ ତୃତୀୟ କଥା ଯୋଉଟା ଆମେ କହୁଛୁ, ଏଥିରେ ଯୋଉଟା ଆମେ 5000 ଟଙ୍କା କହୁଥିଲୁ ଚାଷୀ ସୁରକ୍ଷା ଭତ୍ତା, ତାକୁ 10,000 ଟଙ୍କା କରିଦିଅ। ଯୋଉଟା 5000 ଟଙ୍କା କହୁଥିଲୁ ଅତି କମରେ ଯୋଉଟା ଧାନ କୁଇଣ୍ଟାଲ, ସେଇଟା 10,000 ଟଙ୍କା ଦିଅ। ଇଏ ସବୁ କଥା ସହିତ ଆମେ ଯୋଉ କଥା କହୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ତ କୃଷିର ଆଧାର ଉପରେ, କୃଷିକୁ କେନ୍ଦ୍ରରେ ରଖି ବିକାଶର ଚିତ୍ର ଟାଣନ୍ତୁ, ନା କି ଖଣିରୁ ଆଧାର କେନ୍ଦ୍ରରେ ରଖି ବିକାଶ ନାଁରେ ବିନାଶର ଚିତ୍ର ଟାଣନ୍ତୁ।
ଆପଣଙ୍କ ସଂଗଠନ ଖାଲି ଦାବି କରିବ ନା ବିରୋଧ କରିବ?
ବିରୋଧ କରିବ ନା ଦାବି କରିବ? ସଂଗଠନ କୋଉଠି କାଗଜ କଲମରେ ଅଛି? ସଂଗଠନ ନିଜେ ବସିଛନ୍ତି ଇଏରେ, 50 କେସ୍ 100 କେସ୍ ଲାଗିଛି, ହଁ, ଲଢ଼ି ଲଢ଼ି ଆସିଛୁ।
ତେଣୁ କଥା ହେଉଛି, କେବଳ ଦାବି କରିବ ନୁହେଁ, କେବଳ ପ୍ରେସ୍ ମିଟ୍ କରିବ ନୁହେଁ। ଆଜି ପ୍ରେସ୍ ମିଟ୍ର ସୂଚନା ଦେଲୁ, ଲଢ଼େଇ ହେବ 28 ତାରିଖ ଯୋଉଦିନ ପ୍ରଧାନମନ୍ତ୍ରୀ ଆସିବେ।